ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମାଜରେ ସବୁଠାରୁ ଅଧିକ ଉଚ୍ଛୃଙ୍ଖଳିତ ଯଦି କିଏ ଅଛନ୍ତି, ତାହେଲେ ସେମାନେ ବୋଧହୁଏ ଯୁବ ସମାଜ, ଯେଉଁମାନଙ୍କ କାନ୍ଧରେ ଏ ସମାଜର ଭବିଷ୍ୟତ। ସେମାନେ ଯଦି ଏତେ ଭୋଗଗ୍ରସ୍ତ ହେବେ, ସେମାନେ ଯଦି ତାଙ୍କ ଚଲାପଥକୁ ଠିକ୍ ବାଟରେ ନ ନେବେ, ତାହେଲେ ତାଙ୍କ ଭବିଷ୍ୟତ କେମିତି ସୁରକ୍ଷିତ ରହିବ? ତେବେ ଯୁବ ସମାଜକୁ ସୁରକ୍ଷିତ ରଖିବା ପାଇଁ କ'ଣ ଉପାୟମାନ କରିବା ଉଚିତ, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ବିବେକାନନ୍ଦ ଯେମିତି କହିଥିଲେ ଯେ ଯୁବ ସମାଜ, ମୋତେ କିଛିଟା ଭଲ ଯୁବକ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଆଗାମୀ ଦିନରେ ବହୁତ ଭଲ ଭବିଷ୍ୟତ ଦେଖାଇ ପାରିବି। କାରଣ ସେମାନଙ୍କ କାନ୍ଧରେ, ସେ ସବୁଠୁ ବେଶୀ ଅଧିକା ଏମ୍ଫାସିସ୍ ଦେଉଥିଲେ ଯୁବବର୍ଗଙ୍କ ଉପରେ, କାରଣ ସେମାନଙ୍କ ପାଖରେ ସବୁକିଛି ଉଦ୍ଦୀପନା, ସାହସ, ଶକ୍ତି ସବୁକିଛି ଅଧିକ ମାତ୍ରାରେ ଥାଏ। ସେମାନେ ଯଦି ତାଙ୍କର ସେଇ ସବୁ ଜିନିଷକୁ ଭଲ ଉପାୟରେ ବିନିଯୋଗ କରିବେ, ତାହେଲେ ସମାଜରେ ବହୁତ ବଡ଼ ପରିବର୍ତ୍ତନ ଆସିପାରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୁବ ସମାଜ ଏତେ ଉଚ୍ଛୃଙ୍ଖଳିତ ହେବାର ମୁଖ୍ୟ କାରଣ କ'ଣ?
ପ୍ରଥମ କଥା ହେଉଛି, ଯୁବ ସମାଜ ଉଚ୍ଛୃଙ୍ଖଳିତ ହେଇଯାଇନାହାନ୍ତି, ଯୁବ ସମାଜକୁ ଉଚ୍ଛୃଙ୍ଖଳିତ କରାଯାଇଛି। ଆମେ ପିଲାଠୁ କାହିଁ କହିବାକୁ ଦୋଷ ଦେବା? ଯୁବ ସମାଜ ଉଚ୍ଛୃଙ୍ଖଳିତ ହେଇଯାଇଛି ଶବ୍ଦର ଅର୍ଥ ହେଇଯାଇଛି ମାନେ ସେ ଆପେ ଆପେ ହେଇଯାଉଛନ୍ତି। ଦେଖନ୍ତୁ, ପ୍ରଥମ କଥା ବୁଝନ୍ତୁ, ଉଚ୍ଛୃଙ୍ଖଳିତ ନ ହେବା ପାଇଁ ଯେଉଁ ଉପକରଣ ଆମେ କ'ଣ ଦେଲେ? ଗୋଟେ ପିଲାକୁ ଆପଣ ଜାଣିଛନ୍ତି, ଗୋଟେ ପିଲା ଦିନେ ସମୟ ଆସିବ ଯେଉଁ ସମୟ ମାନେ ସବୁଠାରୁ ଏକ ଉତ୍ତେଜିତ ସମୟ। ଆମେ ଯାହାକୁ ଇଂରାଜୀରେ ଟିନ୍ ଏଜ୍ ବୋଲି କହୁଛୁ। ମୋ କଥା ବୁଝନ୍ତୁ। କାହିଁକିନା ସେତେବେଳେ ସବୁ ଇନ୍ଦ୍ରିୟ ଗୁଡ଼ିକ ସବଳ, ଆଖି ଭଲ ଦେଖୁଥିବ, କାନ ଭଲ ଶୁଣୁଥିବ, ଶରୀର ଭଲ ଥିବ, ସୁସ୍ଥ ଥିବ, ଦୌଡ଼ି ପାରୁଥିବେ, ପଢ଼ୁଥିବେ, ସେବା କରୁଥିବେ। ଆଚ୍ଛା, ଏମାନଙ୍କର ସୁସ୍ଥତା ପୂର୍ବରୁ ଏମାନଙ୍କୁ ତିଆରି କରିବା ଦରକାର ଥିଲା ନା ସୁସ୍ଥତା ବେଳେ ତିଆରି କରିବାର ଥିଲା? ମୋ କଥା ବୁଝନ୍ତୁ, ଗୋଟେ ଅସ୍ତ୍ର ଜଣକୁ, ଗୋଟେ ସୈନ୍ୟକୁ ସବୁ ପ୍ରକାର ଟ୍ରେନିଂ ଦେଇସାରିଲା ପରେ ବନ୍ଧୁକ ହାତରେ ଧରାଯାଏ। ବନ୍ଧୁକର ଟ୍ରେନିଂ ଫ୍ରେନିଂ ସବୁ ସରିଗଲା ପରେ ମାନେ ଗୁଳି ପୂର୍ଣ୍ଣ ଗୋଟେ ବନ୍ଧୁକ ସୈନ୍ୟ ହାତରେ ଦିଆଯାଏ। କାହିଁକି ନା ସେ ତା ପୂର୍ବରୁ ବନ୍ଧୁକ ଚାଳନା ଶିଖିଛି। ଠିକ୍ ସେମିତି ଯେଉଁମାନେ ଶରୀରକୁ ଠିକ୍ରେ ପ୍ରୟୋଗ କରିବା ଶିଖିଯିବେ, ଏକ ସମୁନ୍ନତ ଶରୀର ପାଇଲେ, ଏକ ମାନେ କ'ଣ ସବୁଠାରୁ ପୂର୍ଣ୍ଣ ଶରୀର ପାଇଲା ପରେ ମଧ୍ୟ ସେମାନେ ଦୁରୁପଯୋଗ କରିବେନି। ମୁଁ କହିବା କଥା, ଏଗୁଡ଼ିକ ପ୍ରଥମରୁ ଶିଖାଇବା ଆମର ଆବଶ୍ୟକତା ଥିଲା। ବର୍ତ୍ତମାନ ସମାଜ ଗୋଟେ ଭିନ୍ନ ଦୃଷ୍ଟିରେ ଚାଲିଛି। ମୁଁ ଯୁବ ସମାଜମାନଙ୍କୁ ଦୋଷ ନ ଦୋଷ ସେ କଥା କହୁନି, ତାଙ୍କର ବି କିଛି ଦୋଷ ରହୁଛି, କିନ୍ତୁ ଆମେ ପ୍ରଥମରୁ ଆଲୋଚନା କରିବା। ପିଲାଟି ଘରେ କ'ଣ ଧାର୍ମିକ ବାତାବରଣ ପାଇଲାନି। ବର୍ତ୍ତମାନ ଘରେ ସାଙ୍ଗରେ ପ୍ରାର୍ଥନା ଅଛି, କାହାକୁ ସମୟ ନାହିଁ। ବର୍ତ୍ତମାନ ପତିକୁ ସମୟ ନାହିଁ, ପତ୍ନୀକୁ ସମୟ ନାହିଁ, କାହାକୁ ସମୟ ନାହିଁ। ପିଲାମାନେ ବସିକି ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିବା ଗୋଟେ ନାହିଁ। ଆଚ୍ଛା, ଘରେ ବସି କିଛି ଆଲୋଚନା କରିବାକୁ ସମୟ ଅଛି? ନାହିଁ। ଆଚ୍ଛା, ବିଦ୍ୟାଳୟ ଗଲେ ମଧ୍ୟ ସେମିତି ନୈତିକ କ୍ଲାସ୍ କିଛି ନାହିଁ। କେବଳ ପାଠ ପଢ଼ା, ଜୋର ପାଠ ପଢ଼ିବେ, ଫିଜିକ୍ସ କେତେ, କେମିଷ୍ଟ୍ରି କେତେ, ମ୍ୟାଥମେଟିକ୍ସ କେତେ, କେମିତି ପାଠ ପଢ଼ିକି 95 ନମ୍ବର ରଖିବ। ଭଲ ପିଲା ହେବାର ଯୋଜନା ନାହିଁ। ଏକ ବଡ଼ ଲୋକର ଯୋଜନାରେ ଚାଲିଛି ବର୍ତ୍ତମାନ ସମାଜ। କେମିତି ବଡ଼ ଲୋକ ହେବ, ଇଞ୍ଜିନିୟର ହେବ, ଡାକ୍ତର ହେବ।
ଭଲ ଲୋକ, ବଡ଼ ଲୋକ,
ପାର୍ଥକ୍ୟ
ପାର୍ଥକ୍ୟ କେହି ବୁଝେଇ
କେହି ବୁଝିପାରୁନି। ଆମର ଯେଉଁ ବର୍ତ୍ତମାନ ଡାକ୍ତରମାନେ ଯେଉଁମାନେ ପରୀକ୍ଷା କରୁ କରୁ ଲକ୍ଷ ଲକ୍ଷ ନେଇଯାଉଛନ୍ତି, ମଲା ଲୋକକୁ ଆଇସିୟୁରେ ରଖି ପଇସା ନେଉଛନ୍ତି, ସେମାନେ ଡାକ୍ତର ନା ମୂର୍ଖ? ପାଠ ପଢ଼ିଛନ୍ତି। ତାହେଲେ ଏଇ ଯେଉଁ ମଲା ଲୋକକୁ ଆଇସିୟୁରେ ଭର୍ତ୍ତି କରି ଟଙ୍କା ନେଉଛନ୍ତି, ସେମାନେ କ'ଣ ପାଠ ପଢ଼ିଥିବା ଡାକ୍ତର ନା ମୂର୍ଖ ଜଣେ? ସେମାନେ କ'ଣ ହେବା ପାଇଁ କହୁଛନ୍ତି? ଏ ରୋଜଗାର କରୁଛନ୍ତି, ବଡ଼ ଲୋକ ହେବା ପାଇଁ ଚେଷ୍ଟା ନା ତାଙ୍କର? ଭଲ ଲୋକ ହେଇଥିଲେ କୁହନ୍ତି, ମୋ ବାପାଟା ଯଦି ଇଏ କରିଥାନ୍ତେ ମୁଁ କରିଥାନ୍ତି। ଗୋଟେ ପ୍ରଶାସନିକ କର୍ମଚାରୀ ପାଖରେ ଗୋଟେ ବୃଦ୍ଧ ଲୋକଟା ଆସିକି ଅନୁରୋଧ କରୁଛି, ମୋ ଦରଖାସ୍ତଟା ନେଇ ମୋତେ ଟିକେ ମୋ କାମଟା କଟେଇ ଦିଅ। ତାକୁ ସେ କର୍ମଚାରୀଟି ଯେମିତି ବ୍ୟବହାର କରୁଛି, ସେ ବୁଝନ୍ତା ମୋ ବାପା ମୋ ଆଗରେ ଠିଆ ହେଇଛି, ମୋ ଦାଦା ଠିଆ ହେଇଛି, କି ମୋ ଭଉଣୀ ଠିଆ ହେଇଛି, କି ମୋ ଭାଇ ଠିଆ ହେଇଛି, କି ମୋ ମାନେ ମାଇଁ ଠିଆ ହେଇଛି, ମୁଁ ଏପରି ବ୍ୟବହାର କରନ୍ତି। ଆତ୍ମୀୟତା ନାହିଁ। କାହିଁକି ଆତ୍ମୀୟତା ନାହିଁ? ବଡ଼ ଲୋକର ସ୍ୱଭାବରେ ନିଜର ସ୍ୱଭାବକୁ ଭୁଲି ଯାଉଛନ୍ତି। ବର୍ତ୍ତମାନ ଯୁବକମାନଙ୍କୁ ବିଦ୍ୟାଳୟରେ ଶିକ୍ଷା ମିଳିଲାନି, ଘରେ ଶିକ୍ଷା ମିଳିଲାନି, ସମାଜରେ ବି ଶିକ୍ଷା ନାହିଁ। ସମାଜରେ ଯେଉଁ ଶିକ୍ଷା ଗୁଡ଼ିକ ମିଳିଲା ଖାଲି ଭୋଗ ବିଳାସର ଶିକ୍ଷା। ବର୍ତ୍ତମାନ ପିଲାକୁ କୁହାଯାଉଛି, ମୋ ଶବ୍ଦଟା ବୁଝନ୍ତୁ, ଆମେ ଏ ଶରୀରର ସମସ୍ତ ଶକ୍ତି ସାମର୍ଥ୍ୟକୁ ସଞ୍ଚୟ କରିଥିଲେ, ଏଇଥିପାଇଁ ସଞ୍ଚୟ କରିଥିଲେ ଆମ ଭଳିଆ ପିଲାଟିଏ ସମାଜକୁ ଦେବା ପାଇଁ। କ'ଣ ପାଇଁ ଜଣେ ମାଟିଏ ତାର ନାକ କାନକୁ ଫୁଟେଇ ସୌନ୍ଦର୍ଯ୍ୟବତୀ କ'ଣ ପାଇଁ ହେଇଥିଲା?
ଆପଣ ଜାଣିଛନ୍ତି, କୌଣସି ନାରୀକୁ ଯଦି ପଚାରେ ତ କାନଟା କାହିଁ ଫୁଟିଛୁ, କଷ୍ଟ ହେଉଥିଲା ନାହିଁ?
ବହୁତ କଷ୍ଟ।
ନାକଟା କୋଉଠିଥିଲା, କାହିଁ କଷ୍ଟ ହେଉଥିଲା, କାହିଁ ପିନ୍ଧୁଥିଲା ନା? ସେ ଜାଣିଛି ଯେ ମୋତେ ସୌନ୍ଦର୍ଯ୍ୟ ହେଲେ, ମୋ ସୌନ୍ଦର୍ଯ୍ୟକୁ ମୁଁ ରକ୍ଷା କଲେ ମୁଁ ଭବିଷ୍ୟତରେ ଏଇଭଳି ଝିଅଟିଏ ପୁଅଟିଏ ମୁଁ ସମାଜକୁ ଦେଇପାରିବି, ଯେଉଁମାନେ ରାଣୀ ଦୁର୍ଗାବତୀ ହେଇପାରିବେ, ଲକ୍ଷ୍ମୀବାଇ ହେଇପାରିବେ କି ପ୍ରତାପ ହେଇପାରିବେ କି ମାନେ ଧର ଶିବାଜୀ ଭଳିଆ ହେଇପାରିବେ। ମୁଁ ଗୋଟେ ସମାଜକୁ ସେମିତି ଦିବ୍ୟ ସନ୍ତାନ ଦେବି। ତେଣୁ ଇଏ ମୁଁ ବର୍ତ୍ତମାନ ଯେଉଁ ଉଦ୍ଧ ମାନେ ଯେଉଁ ବର୍ତ୍ତମାନ ଅତ୍ୟନ୍ତ ପାଖରେ ସବୁ ପ୍ରକାର ସମୁଜ୍ଜଳ ମୋ ଶରୀର, ଆଖି ଭଲ ଦେଖୁଛି, ମାନେ ଶରୀର କ'ଣ ପାଇଁ କରିବି ନା ୟାକୁ ସୁରକ୍ଷା କରିବାରେ ଜ୍ଞାନ ମୋର ରଖିବା ଦରକାର। ତେଣୁ ଯୁବ ସମାଜକୁ ନୀତିଭ୍ରଷ୍ଟ କେମିତି ନ ହେବେ ତାର ଉଦାହରଣ ଦେଖନ୍ତୁ। ବର୍ତ୍ତମାନ ମୋର କହିବା କଥା, ବର୍ତ୍ତମାନ ଶିକ୍ଷା ପଦ୍ଧତିରେ ନୈତିକ ଶିକ୍ଷା ରହୁ। ଯଦି ନ ରହୁଛି ତାହେଲେ ପ୍ରତ୍ୟେକ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଅନୁରୋଧ କରୁଛି, ସେମାନେ ଗୋଟେ କାମ କରନ୍ତୁ, ପିଲାମାନଙ୍କୁ ମଝିରେ ମଝିରେ କିଛି ନୀତି ଶିକ୍ଷାର ଶବ୍ଦ ଶୁଣାନ୍ତୁ, ତାଙ୍କ କାନରେ ବାଜୁ ଯେ ଏଗୁଡ଼ା କରିବା ଉଚିତ, ଏଗୁଡ଼ା କରିବା ଉଚିତ ନୁହେଁ, ବିଧି ଏବଂ ନିଷେଧ ଶୁଣନ୍ତୁ।
ବର୍ତ୍ତମାନ ଆପଣ ଯେଉଁ କହିଲେ ଯେ ପ୍ରତ୍ୟେକ ବିଦ୍ୟାଳୟର ମୁଁ ଶିକ୍ଷକ ବା ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରୁଛି, ଅଧ୍ୟାପକମାନଙ୍କୁ ଅନୁରୋଧ କରୁଛି, ସେମାନେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ କିନ୍ତୁ ନୈତିକତାର ଶିକ୍ଷା ଦେବାଟା ବର୍ତ୍ତମାନ ପାଠପଢ଼ା ଗୁଡ଼ିକ ଏମିତି କମର୍ସିଆଲାଇଜ୍ ହେଇଯାଇଛି ବା ବାଣିଜ୍ୟିକରଣ କରିଦେଇଛନ୍ତି, ଶିକ୍ଷକମାନେ ବି ସବୁବେଳେ ଇଚ୍ଛା କରୁଛନ୍ତି ସେମାନଙ୍କ ପାଠଟା ସେମାନେ ଆଗରୁ ଯେଉଁ ଜ୍ଞାନ ଦାନ କରିବା ନାହିଁ, ବର୍ତ୍ତମାନ ଆମେ ଜ୍ଞାନ ବଦଳରେ ପଇସା ଆଣିବୁ, ବ୍ୟବସାୟ କରିବୁ।
ନୈତିକ ଶିକ୍ଷା କିଛି ଦିଅନ୍ତୁ। ବ୍ୟବସାୟ କରିବା।
ତ ସେମାନେ ସେଠି କେତେ ପରସେଣ୍ଟେଜ ମାର୍କ ରଖିଲେ ମୋ କୋଚିଂ ସେଣ୍ଟରକୁ ପିଲା ଅଧିକ ଆସିବେ, ମୁଁ ଯଦି ଭଲ ପାଠ ପଢ଼େଇଲି, ମୋର ଯଦି ପିଲା ଭଲ ଆଚିଭ୍ କଲେ ତାହେଲେ ମୋ ସେଣ୍ଟରକୁ ପିଲା ଅଧିକ ଆସିବେ, ମୋ ସ୍କୁଲକୁ ପିଲା ଅଧିକ ଆସିବେ। ତେଣୁ ସେଠି ଆଉ ନୈତିକତାର ଅର୍ଥ ମାନେ ସ୍ଥାନ ନାହିଁ।
ସ୍ଥାନ ନାହିଁ।
ତେଣୁ ନୈତିକତା ଭାବ ଆସିବ କେଉଁଠି ପିଲାଙ୍କଠି? ଆପଣ ଯେଉଁ କହିଲେ କେବଳ ଅନୁରୋଧରେ ନୁହେଁ, ତା ଛଡ଼ା ଅନ୍ୟ କିଛି ବି ପଦକ୍ଷେପ ନେଇହେବ ଗୋଟେ ପାରିବାରିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିକୋଣରୁ, ଗୋଟେ ମଣିଷ ହିସାବରେ ଆମ ପାଇଁ ଆମେ ନିଜେ?
ନିଶ୍ଚିତ ଭାବିବାର କିଛି ନାହିଁ। ଦେଖନ୍ତୁ, ଆମେ କେଉଁଠି ବଜାରରେ ମିଳିଲା ନାହିଁ ବୋଲି ଆମ ପିଲାଙ୍କୁ ଆମେ କ'ଣ ଅଭାବ କରିଦେବା?
ସେଇ କଥା ମୁଁ କହିବାକୁ ଚାହୁଁଛି।
ଦେଖନ୍ତୁ, ମୋ କହିବା କଥା, ବାପା ମା ମାନେ ଚେଷ୍ଟା କରନ୍ତୁ ଆମ ପିଲାଙ୍କୁ ଗୋଟେ ରବିବାର ଦିନ ମୁଁ ଜଣେ ବାହାର ଲୋକଙ୍କୁ ଡାକିବି, ସେ ଆମ ଘରେ ବସିକି ଦୁଇ ତିନିଟି ପରିବାର ମିଶେଇବା।
ବଜାରରେ ତ ମିଳୁନି ନା।
ଦେଖନ୍ତୁ, ଜନ୍ମଦିନ ଦିନ ଆମ ପିଲାମାନଙ୍କୁ ଆମେ ଉତ୍ସବରେ କରୁଛୁ। ମୁଁ ପଚାରୁଛୁ, ଜନ୍ମଦିନ ଆମେ ସବୁବେଳେ ଗୋଟେ କାମ କରୁ, ଆମ ଘରେ 5ଟା ପର୍ବ ହେଉଛି, 5ଟା ପର୍ବରୁ 4ଟା ପର୍ବ ଆମେ ଅତ୍ୟନ୍ତ ମାନେ ସାଧାରଣ ଭାବରେ କରିଦେବା, ଗୋଟେ ପର୍ବ ପ୍ରଦର୍ଶନରେ କରିବା।
ନିଜ ଇଚ୍ଛା ଅନୁଯାୟୀ କରିଦେବା।
ପ୍ରଦର୍ଶନ ମାନେ ସେଦିନ ଭଲରେ କରିବା, ବନ୍ଧୁବାନ୍ଧବକୁ ଡାକିବା, ଆମ ପରିବାର, ପାଖ ପରିବାର, ସାଙ୍ଗ ପରିବାର, ତାର ଯେଉଁ ସାଙ୍ଗ ପରିବାର ଡାକିବା, ଡାକି ଆମ ଘରେ ଜଣେ ବିଦ୍ୱାନ ଡାକିବା, ସେ ବିପଦ ତାଙ୍କ ସହିତ ଆଲୋଚନା କରିବ, ବାବୁରେ ଏଇ କାମ କର, ଏଇ କାମ କରିବା ଉଚିତ, ଏଇ କାମ କରିବା ଉଚିତ ନୁହେଁ, ପିତାମାତାଙ୍କୁ ପ୍ରଣାମ କର, କି ସବୁଦିନ ବାପା ମାଆଙ୍କ କଥା ମାନ, ଜୀବନରେ ଏପରି କିଛି କାମ କରନା ବାପା ମାଆଙ୍କ ମୁହଁ ତଳକୁ ହେବ। ଏ କଥା ଶୁଣିଲେନି ସେମାନେ। ସେମାନଙ୍କ କାନରେ କୌଣସି 10ଟା ଭଲ କଥା ପଡ଼ିଲେ ତ 2ଟା କରିବେ ନା, କିଏ ଶୁଣିଲେ ତାକୁ? ଆଚ୍ଛା, ସମାଜରେ ବର୍ତ୍ତମାନ ଗାଁର ମୋର କହିବା କଥା, ଗାଁରେ ପିଲାମାନଙ୍କ ପାଇଁ ବର୍ତ୍ତମାନ ଆଗରୁ ଗୋଟେ ବିଭିନ୍ନ ପ୍ରକାର ଧାର୍ମିକ ଅନୁଷ୍ଠାନରେ, ଧାର୍ମିକ ଅନୁଷ୍ଠାନ ବର୍ତ୍ତମାନ ମାନେ ଯୁବ ସମାଜମାନଙ୍କୁ ତିଆରି କରିବା ପାଇଁ ବିଭିନ୍ନ ଆର୍ଯ୍ୟ ସମାଜ ଦୃଷ୍ଟିରୁ ହେଉ କି ଯେଉଁ ସମାଜ ହଉ, ଆମେ ବିଭିନ୍ନ ସଂସ୍ଥା ସବୁ ଅଛି, ସଂସ୍ଥା ଯୁବକମାନଙ୍କୁ ବର୍ତ୍ତମାନ ଚରିତ୍ର ଗଠନ ପାଇଁ ଯେ ନୈତିକ ଶିବିର ବର୍ତ୍ତମାନ ଗାଁରେ କରନ୍ତୁ। ଗୋଟେ ମାସର ଗୋଟେ ରବିବାର ଆମ ଗାଁର ଯେଉଁଠି ସୁବିଧା ସୁଯୋଗ ଅଛି, ଆମ ଗାଁର ସମସ୍ତ ପିଲାମାନଙ୍କୁ ନେଇ ଆମେ ଗୋଟେ ଶୃଙ୍ଖଳିତ କରିବା। ଯେଉଁମାନେ ବର୍ତ୍ତମାନ ବୟସ ମାନେ ଧରନ୍ତୁ 12-13 ବର୍ଷ, 14 ବର୍ଷରୁ ବର୍ତ୍ତମାନ 24 ବର୍ଷ, 25 ବର୍ଷ ପର୍ଯ୍ୟନ୍ତ ହେଇଛି।
ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ଯୁବଗୋଷ୍ଠୀରେ ସାମିଲ କରୁଛେ।
ଆମେ ସେ ପିଲାମାନଙ୍କୁ ତିଆରି କାହିଁକି ସେମାନେ ଭବିଷ୍ୟତ ନା।
ଆଜ୍ଞା ହଁ ହଁ
ଆଚ୍ଛା, ସେମାନେ ନିଜେ ଗଠିତ ହେଲେ ତ ଅନ୍ୟମାନଙ୍କୁ ଗଠନ କରିବେ। ମାଟିଏ ନିଜେ ଗଠନ ହେଇନାହିଁ, ସେ ଅନ୍ୟକୁ କେମିତି ଗଠନ କରିବ? ଯେମିତି ଶିକ୍ଷିତା ମାଟିଏ ତା ପିଲାକୁ ପାଠ ପଢ଼େଇ ଦିଏ, ଯୁବ ସମାଜ ବର୍ତ୍ତମାନ ଚିନ୍ତନ କରେ ମୁଁ କେମିତି ଗଠନ ହେବା ଦରକାର। ମୋର ପ୍ରଥମ କାମ ହେଉଛି ସମାଜକୁ ଗୋଟେ ଦିବ୍ୟ ସନ୍ତାନ ଦେବି, ତାପରେ ପାଠ ପଢ଼ିଛି ଅନ୍ୟମାନଙ୍କୁ ଶିକ୍ଷିତ କରାଇବି, ପାଠ ପଢ଼ିଛି ଅନ୍ୟମାନଙ୍କୁ ବୁଝେଇବି, ସେଇଟା ଭଲ କଥା। ମନା କରୁନି। ମନେକର ଯେ ମୁଁ ଚିକିତ୍ସା ବିଦ୍ୟା ଶିଖିଛି, ଚିକିତ୍ସା ବିଦ୍ୟା ଶିଖିଛି, କିନ୍ତୁ ନୈତିକତା ଥିଲେ ସେ କ'ଣ କରିବ ନା ଚିକିତ୍ସା ମାଧ୍ୟମରେ ଲୋକଙ୍କର ସେବା କରିବ।
ସେବା କରିବା, ଆଜ୍ଞା।
ଚିକିତ୍ସା ଶିଖିଛି କିନ୍ତୁ ନୈତିକତା ନଥିଲେ କ'ଣ କରିବ? ଲୋକଙ୍କୁ ରୋଗୀଠାରୁ ଲୁଟ୍ କରିବ, ମାନେ ମିଛ ରୋଗ କହି ତାଙ୍କ ଠାରୁ ପଇସା ରୋଜଗାର କରିବ। ସେମିତି ଚିକିତ୍ସା ମାନେ ଇଞ୍ଜିନିୟରିଂ ପାଠ ପଢ଼ିଛି, ନୈତିକତା ଶିଖିଥିଲେ ଯେଉଁ କାମ କରିବ ଭଲ କାମ କରିବ। ନହେଲେ ଚିକିତ୍ସା ମାନେ ଇଞ୍ଜିନିୟରିଂ ପଢ଼ିଛି, ନୈତିକ ଜ୍ଞାନ ନଥିଲେ ଯେଉଁ ପୋଲ କରିବ 3 ବର୍ଷରେ ଗଳି ପଡ଼ିବ। ଏକା ପାଠ କିନ୍ତୁ ନୈତିକତା ଶିକ୍ଷା ନହେଲେ ଏଇ ପରିଣତି ହୁଏ। ବାପା ମାଆଙ୍କୁ ସାଙ୍ଗରେ ଜୀବନ ସାରା ରହିବା, ଯୁବ ସମାଜଟା ବୁଝିବ ବାପା ମୋ ପାଇଁ କ'ଣ ତ୍ୟାଗ କରିଛନ୍ତି, ମୁଁ ସେମାନଙ୍କ ପାଇଁ ତ୍ୟାଗ କରିବି, ଏଇଟା ହେଲା ବଡ଼ କଥା। ତେଣୁ ଯୁବ ସମାଜମାନଙ୍କୁ ଶିଖିବା ପାଇଁ ବର୍ତ୍ତମାନ ପ୍ରଥମ କଥା ହେଉଛି ବହୁ ସାମନେ ବର୍ତ୍ତମାନ ଘରେ ପରିବାରରେ ପାରିବାରିକ ଆଲୋଚନା ବର୍ତ୍ତମାନ ଦରକାର। ମୁଁ ଦେଖନ୍ତୁ ଅନେକ ପାରିବାରିକ ଆଲୋଚନା ମାନେ ବେଶୀ ନୁହେଁ, ବର୍ତ୍ତମାନ ତାର ଆମେ ତାର ଜନ୍ମଦିନ ଦିନ ସାଙ୍ଗମାନଙ୍କୁ ଡାକୁଛୁ ନା ନାହିଁ?
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି,
ଆମେ ବର୍ତ୍ତମାନ ସେ ସାଙ୍ଗମାନଙ୍କର ବାପା ମାଆଙ୍କୁ କହିବା ମୋ ପିଲାର ଜନ୍ମଦିନ ମୁଁ ବର୍ତ୍ତମାନ 3ଟି ମାନେ ଜଣେ ପଣ୍ଡିତଙ୍କୁ ବିଦ୍ୱାନ ଲୋକକୁ ଡାକୁଛି, ତମେ ଆସ, ତମ ପିଲାମାନଙ୍କୁ ଡାକ, ବସିବା, ଟିକେ ଆଲୋଚନା କରିବା, ପ୍ରଶ୍ନ ଉତ୍ତର କରିବା। ଏହାଦ୍ୱାରା ସିଏ ଶୁଣିଲେ, ତାଙ୍କ ପିଲାର ଜନ୍ମଦିନ ମୋ ପୁଅ ଯିବ। ଏହାଦ୍ୱାରା ବର୍ଷରେ 5 ଥର ତା କାନରେ ପଡ଼ିଲା ଭଲ କ'ଣ, ମନ୍ଦ କ'ଣ,
ନୈତିକତା କ'ଣ, ଅନୈତିକତା କ'ଣ।
ତେଣୁ ଆମେ ଜଣକୁ ଧାରୁଆ ଅସ୍ତ୍ରଟେ ଦେବା, ଅସ୍ତ୍ରର ପ୍ରୟୋଗ ଦେବାନି।
ପଣ୍ଡିତଜୀ, ଆମେ ଯେଉଁ ଆଲୋଚନା କରୁଥିଲେ, ଆପଣ କହିଲେ ଯେ ଉଚ୍ଛୃଙ୍ଖଳିତ ହେବାର ଆମେ ବାଟ ଜାଣିକି ସେମାନଙ୍କୁ ବତେଇ ଦେଉଛେ, ତେଣୁ ସମାଜରେ ଶିଖିବାର କିଛି ନାହିଁ। ଆପଣ କହିଲେ କି ଯଦି ଆମେ ଚେଷ୍ଟା କରନ୍ତେ ପିଲାଙ୍କୁ, ମୋ ପିଲାର ଜନ୍ମଦିନରେ ମୁଁ ଡାକିଲି କିଛି ବିଜ୍ଞ ବ୍ୟକ୍ତିଙ୍କୁ, ତମ ପିଲା, ସେ ଚେଷ୍ଟା ନାହିଁ, ବରଂ କିଛି ମୌଜ ମଜଲିସରେ ସେ ପଇସାଟା ଖର୍ଚ୍ଚ କରିଦେବା, ଭୋଗ ବିଳାସରେ ଖର୍ଚ୍ଚ କରିଦେବା, ଏଥିପାଇଁ ଆମେ ଉତ୍ସୁକ।
ଅନେକ ଜିନିଷ
କିନ୍ତୁ ଗୋଟେ ନୈତିକତାର ଶିକ୍ଷା ଦେବା ଆଉ ଗୋଟେ ନୈତିକତାର ବୁଝେଇବା, ସେଥିପାଇଁ ଆମେ ଚେଷ୍ଟା କରୁନୁ।
ମାନେ ଅନେକ ମାନେ ବର୍ତ୍ତମାନ ସମାଜରେ ଗୋଟେ ଭିନ୍ନ ପ୍ରକାର ବର୍ତ୍ତମାନ ତାକୁ ଲୋକ ବୁଝେ। ପିଲାଟା ଦ୍ୱନ୍ଦ୍ୱରେ ବହୁତ ସମୟ ପଡ଼ୁଛି। ଦେଖନ୍ତୁ ଦ୍ୱନ୍ଦ୍ୱରେ କେମିତି ପଡ଼ୁଛି। ସେ କ୍ଲାସରେ ପଢ଼ିଲା ଗଙ୍ଗୋତ୍ରୀରୁ ଗଙ୍ଗା ବାହାରିଛି, ତାକୁ ପଚାରେ ଗଙ୍ଗା କୋଉଠି ବାହାରିଛି?
ଗଙ୍ଗୋତ୍ରୀ ଗ୍ଲାସିୟରରୁ,
ଗଙ୍ଗୋତ୍ରୀ ହିମାଳୟରୁ ଗଙ୍ଗା ବାହାରିଛି। ଘରେ ଆସିକି ଜେଜେ କହିଲା ଯେ ଶିବଙ୍କ ମୁଣ୍ଡରୁ ସେ ପିଲାଟା କହିବ କୋଉଠୁ ଗଙ୍ଗା ସତରେ କୋଉଟା ଠିକ୍, କୋଉଟା ଠିକ୍।
ଶିବଙ୍କ ମୁଣ୍ଡରୁ ବାହାରିଛି।
ଆଚ୍ଛା, ସ୍କୁଲରେ ପଢ଼ିକି ଆସିଲା ଯେ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଲେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହୁଏ। ମାନେ ବୁଝିଲେ, ଏଠି ପଡ଼ିଲା ରାହୁ ଆକ୍ରମଣ କଲେ ଯାଇକି ପଡ଼ିବ। ମାନେ ଏଇ ଯେଉଁ ଦ୍ୱନ୍ଦ୍ୱ ଭିତରେ ରହୁଛି, ଏଇ ଦ୍ୱନ୍ଦ୍ୱ ଗୁଡ଼ିକ ସମାଧାନ କେତେବେଳେ ହେଇଯିବ? ଉପଯୁକ୍ତ ବିଦ୍ୱାନ ହେଲେ, ଉପଯୁକ୍ତ ପଣ୍ଡିତ ହେଲେ ବୁଝେଇବେ ରାହୁ କ'ଣ, ସୂର୍ଯ୍ୟଗ୍ରହଣ କ'ଣ, ଚନ୍ଦ୍ରଗ୍ରହଣ କ'ଣ, ଶିବ କ'ଣ, ଶିବଙ୍କ ମୁଣ୍ଡରୁ ଚନ୍ଦ୍ର ବାହାରିବାଟା କ'ଣ, କାହିଁକି ଗଙ୍ଗା ବାହାରୁଛି, ଶିବ ପ୍ରକୃତ କ'ଣ। ଏଗୁଡ଼ାକ ନ ବୁଝିଲା ପର୍ଯ୍ୟନ୍ତ ପିଲାର ମନରେ ଦ୍ୱନ୍ଦ୍ୱ ରହିବ ନା ନାହିଁ, ମୋତେ କୁହନ୍ତୁ। ତେଣୁ ପ୍ରକୃତ ତାକୁ ବୁଝିବା ପାଇଁ ବିଦ୍ୱାନ ଲୋକ ଦରକାର। ସେମାନେ ଯେଉଁ ଉଦ୍ଦେଶ୍ୟରେ ଲେଖିଥିଲେ ଆମେ ସେଇ ଉଦ୍ଦେଶ୍ୟରେ ବୁଝିଲେନି। ପ୍ରଥମେ ବୁଝନ୍ତୁ, ମୋଟ କଥା ହେଲା ଶିବ ମାନେ ମଙ୍ଗଳ। ଯଦି ଗଙ୍ଗାର ଧାର ପରି ପବିତ୍ର ଶୀତଳତା ତୁମ ମୁଣ୍ଡ ନ ହେବ, ତାହେଲେ ତୁମେ କେମିତି ଥଣ୍ଡା, ମାନେ ଥଣ୍ଡା ଶୀତଳତା ହେଲେ ତୁମେ ଅନ୍ୟକୁ ତ ଭଲ କଥାଟେ କହିପାରିବ। ଏସବୁ ବହୁତ ଭାବନା ଅଛି। ଆମ ପିଲାମାନଙ୍କୁ ସେୟା ବୁଝେଇବା। ଆମ ଶାସ୍ତ୍ରକାରମାନେ ଲେଖିଥିଲେ ପୁଅ ପିଲା ଓ ଝିଅ ପିଲାର ସ୍କୁଲର ଦୂରତା ରହିବା ଦରକାର। ଦୂରତା ରହିବା। ସେ ଲେଖିଲେ ମାନେ ଅତି ନିଜର ଲୋକ ହେଲେ କହିଲେ ବଳବାନ ଇନ୍ଦ୍ରିୟ ଗ୍ରାମ ବିଦ୍ୱାଂସମ ଅପି କର୍ଷତି। କହି ହେବନି ଯୁବକ ଅବସ୍ଥାରେ କେତେବେଳେ କାହାକୁ ହସ ଖୁସି ପଦେ ଅଧେ କଥାବାର୍ତ୍ତା କଥା କହୁ କହୁ ନିଜ ନିଜ ଭିତରେ ଟିକେ ଦୁର୍ବଳତା ସୃଷ୍ଟି ହେଇପାରେ। ତେଣୁ ଆମେ ସେ ପରିବେଶ କାହିଁକି ରଖିବା, ପରିବେଶ ଦୂରତା କାହିଁକି ନ ରଖିବା? ମୋ କଥା ବୁଝନ୍ତୁ। ଏଇ ଯେଉଁ ସହଶିକ୍ଷା ଦ୍ୱାରା ପିଲାମାନେ ବର୍ତ୍ତମାନ ସହଶିକ୍ଷା ଦ୍ୱାରା ମୁଁ ମନା କରୁନି, ସେଇଟା ହେବା ଦରକାର। ସ୍ୱାମୀ ବର୍ତ୍ତମାନ ସାଙ୍ଗରେ କାମ କରିବେ, ଅଫିସରେ କାମ କରିବେ, କିନ୍ତୁ ପ୍ରଥମେ ତ ନିଜକୁ ଶୃଙ୍ଖଳିତ କରିବା ଦରକାର। ଯେ ମୁଁ ବୁଝିବି ମୋ ଘରେ ତ ସହଶିକ୍ଷାରେ, ଆମ ଘରେ ମୋ ଭଉଣୀ ସହିତ ମୁଁ ଚଳୁଥିଲି, ମୋ ଭଉଣୀ ତ ଗୋଟେ ନାରୀ ଜାତି ଭିତରେ, ମୁଁ ଜଣେ ପୁରୁଷ ଜାତି ଭିତରେ, ଆମେ ଦୁଇ ଜଣ ଚଳୁଥିଲୁ। ତେଣୁ ମୁଁ ମୋ ଶ୍ରେଣୀ ଗୃହରେ ସମସ୍ତ ଭଉଣୀ ଝିଅମାନଙ୍କୁ ଭଉଣୀ ଦୃଷ୍ଟିରେ ଦେଖିବି, ମନା ନାହିଁ। ଏ ସହଶିକ୍ଷା ପଢ଼ିବାରେ କିଛି ଆମେ ଦୋଷ କହୁନୁ, କିନ୍ତୁ ଭାବନାର ପରିବର୍ତ୍ତନ ନହେଲେ ଏଇ କେମିତି ସମାଜରେ କେମିତି ଭଲ ଭାବନାଟା ସୃଷ୍ଟି ହେବ? ତେଣୁ ଏଇ ଭଲ ଭାବନା କେମିତି ସୃଷ୍ଟି ହେବ ନା, ଘର ଭିତରେ ଯଦି ବାପା ମା ବାରମ୍ବାର କୁହନ୍ତି, ଦେଖୁଛୁ ରେ ତୋ ଭଉଣୀଟି ଯେମିତି ତୋ ପାଇଁ ସୁରକ୍ଷିତ, ତୋ ଭଉଣୀ ହାତରେ ରାକ୍ଷୀ ବାନ୍ଧି ଯେମିତି କହୁଛି ମୋତେ ସୁରକ୍ଷା କରିବୁ, ତୋ ଶ୍ରେଣୀରେ ତୋ ଆଖି ଆଗରେ ଆସୁଥିବା ସମସ୍ତ ଝିଅମାନେ ମଧ୍ୟ ତୋର ଭଉଣୀ ପରି ତୁ ମଧ୍ୟ ସେମାନଙ୍କ ପ୍ରତି ବିପଦ ପଡ଼ିଲେ ରକ୍ଷା କରିବୁ।
ତେଣୁ ଏଠି ବାପା ମାଙ୍କର ବି ଗୋଟେ ଖୁବ ବଡ଼ କର୍ତ୍ତବ୍ୟ ରହୁଛି।
ଠିକ୍ ସେମିତି ଝିଅକୁ ଶିଖେଇବା ଦରକାର, ଦେଖ ମା ତୋ ଘରେ ତ ଭାଇଟି ଅଛି, ତୋ ଭାଇଟିକୁ ତୁ କେମିତି ବ୍ୟବହାର କରୁଛୁ, ତୋ ଭାଇଟି ଯେମିତି ବାରମ୍ବାର କହୁଛୁ ଅମକେ ଆଣ ସମକେ ଆଣ, ସେମିତି ତୋ ସାଙ୍ଗରେ ପଢ଼ୁଥିବା ପିଲାମାନଙ୍କୁ ସମସ୍ତେ ଭାଇ ଦୃଷ୍ଟିରେ ଦେଖିବୁ। ଅବଶ୍ୟ 10 ଥର ଶୁଣିଲେ ତା ମନରେ କୌଣସି ଗୋଟେ ବିକୃତି ଭାବନା ଆସିଲେ ବଦଳିଯିବ ନା ନାହିଁ? ଆମେ କିଛି ଭଲ ଜିନିଷ ଶୁଣେଇଲେନି, ଭଲ କଥା କହିଲେ ନାହିଁ, କି ତାଙ୍କୁ ଦୋଷ ଗୁଣ ଶିଖେଇଲେନି, ଏଇଟା କଲେ କ'ଣ ଭୁଲ ହେଲା, ଏଇଟା କଲେ କ'ଣ ଭଲ ହେବ। ଆମେ 10ଟା ଚରିତ୍ର ଶିଖଉଥିଲେ, ରାବଣ ଚରିତ୍ର ଶିଖଉଥିଲେ, ରାମର ଚରିତ୍ର ଶିଖଉଥିଲେ, କୃଷ୍ଣର ଚରିତ୍ର ଶିଖଉଥିଲେ, କଂସର ଚରିତ୍ର ଶିଖଉଥିଲେ। ଆମେ ଶିଖଉଥିଲେ ଦେଖ କଂସ ୟା କଲା ବି ଲୋକେ ତାକୁ ନିନ୍ଦା କରୁଛନ୍ତି, କୃଷ୍ଣ ୟା କଲେ ବି ପ୍ରଶଂସା ପାଉଛନ୍ତି, ତେଣୁ ୟା ଦ୍ୱାରା ତାକୁ ଗୋଟେ ପ୍ରଭାବ ପଡ଼ନ୍ତା, ମୁଁ ରାବଣ ଭଳିଆ ହେବି ନା ରାମ ଭଳିଆ ହେବି।
ଏବଂ ତାର ଅନ୍ତ କେତେ।
ତେଣୁ ଭୋଗ କରିବା ଦ୍ୱାରା ଦେଖ ଜଣେ ଲୋକ ଦୁର୍ଯ୍ୟୋଧନ ଭୋଗ କରି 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 ପରିଣତି କ'ଣ ହେଲା, ଯୁଧିଷ୍ଠିର କଷ୍ଟ ସହି ସହି ସହନଶୀଳତା ହେଇ ହେଇ ତାଙ୍କର କ'ଣ ହେଲା, ଶେଷରେ ଜୟ ହେଲା କାହାର, ଯେ ସହନଶୀଳତା ହେଲା। ଏଗୁଡ଼ିକ ଶିଖିଲେ ତାଙ୍କ ଭିତରେ ସହନଶୀଳତା, ଧୈର୍ଯ୍ୟ, ଜ୍ଞାନ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯୁବକ ପିଲାମାନଙ୍କୁ ବର୍ତ୍ତମାନ ବିଭିନ୍ନ ପ୍ରକାର ନୈତିକତା ଶିକ୍ଷା, ସେମାନେ କେମିତି ସମାଜରେ କାମ କରିପାରିବେ। ରକ୍ତଦାନ ଠାରୁ ଆମକୁ କଥା ନାହିଁ, ବୃକ୍ଷରୋପଣ କରିବା, ଅସହାୟ ଲୋକଙ୍କୁ ସହାୟତା କରିବା। ଗାଁରେ ଜଣେ ଗରିବ ଲୋକଟେ ମୃତ୍ୟୁ ଲାଭ କଲା, ତାର ନିଜର ଲୋକ କେହି ନାହାନ୍ତି, ଆମେ 5 ଜଣ ଯାଇ ଠିଆ ହେଇଯିବା, ଉଠା ସବୁ ଉଠେଇବା, ଚାଲ କାଠ ଆଣ କରି, ସେମାନେ ବୁଝିବେ ଏଇ ଯୁବକମାନେ ବର୍ତ୍ତମାନ ସମସ୍ତଙ୍କର ପୁଅ ଭଳି। ଜଣଙ୍କର ଭଉଣୀ ବାହାଘର, ଝିଅ ବାହାଘର ହେଉଛି, ଆମେ ସମସ୍ତେ ଯାଇ ପହଞ୍ଚିବା ଯୁବକମାନେ। ସେ ଭାବିବ ମୋର କେବଳ ଗୋଟେ, ତା ଭାଇ ଭାବିବ ଯେ ମୋର ଏକୁଟିଆ ସେ ଭଉଣୀ, ମୋର 5 ସାଙ୍ଗମାନଙ୍କର ସେ ଭଉଣୀ। ଏଇ ଯେଉଁ ପରସ୍ପର ପରସ୍ପର ପ୍ରତି ସମ୍ବେଦନଶୀଳ ରହିବା, ସହଯୋଗିତାରେ ଭାଗ ନେବା, ପରସ୍ପର ପରସ୍ପରକୁ ମିତ୍ର ଦୃଷ୍ଟିରେ ଦେଖିବା। ସେଥିପାଇଁ ଯୁବା ସୁବାସା ପରିବିତ ଆଘାତ ସୌ ଶ୍ରେୟାନ ଭବତି ଜାୟମାନ ବୋଲି ବେଦରେ ଗୋଟେ ମନ୍ତ୍ର ଅଛି।
ଯୁବକମାନେ ସୁବାସ ସୁନ୍ଦର ବସ ପିଅନ୍ତୁ, ସବୁ ଶ୍ରେୟାନ ଶ୍ରେୟ ମାର୍ଗର ପଥିକ ପାଇଁ ଯାଉ, ମାନେ ଭଲ ମାର୍ଗ ଯେଉଁଟା ସେଇ ମାର୍ଗରେ ଯୁବକମାନେ ଯାଆନ୍ତୁ। ସେ ଝିଅ ହଉ ପୁଅ ହଉ, ସମସ୍ତଙ୍କ କଥା ମୁଁ କହୁଛି। ସଂସାରରେ ସମସ୍ତଙ୍କୁ ଦେଖନ୍ତୁ, ଗୋଟେ ଝିଅଟି ଯଦି କହିବ, ଭାଇ ଦେଖ, ତୁମ ଘରେ ଭଉଣୀଟି ଅଛି, ମୋତେ ତୁ ସେମିତି କଥାବାର୍ତ୍ତା କଲେ କ'ଣ ଅସୁବିଧା ହୁଅନ୍ତା? ତିନିଥର କହିଲେ କାମ ଭାବନା ସୃଷ୍ଟି ହେଇଥିବା ଗୋଟେ ଯୁବକର ନିଶ୍ଚିତ ବଦଳିଯିବ। ଗୋଟେ ପିଲାଟେ ଯଦି କହିବ, ଦେଖ ତୁମ ଘରେ ବି ତ ଭାଇ ଅଛନ୍ତି, ତୁ ମୋ ପ୍ରତି କାହିଁ ଏମିତି ବ୍ୟବହାର କରୁଛୁ, ବଦଳିଯିବ ନା ନାହିଁ? ଯେ 10 ଥର ଶୁଣିଥିବ ସେ କହିବ ନା, ଯେ ନ ଶୁଣିଥିବ ସେ କ'ଣ କହିବ? ଆପଣ ଜାଣିଛନ୍ତି, ସବୁ ପରିପୂର୍ଣ୍ଣ ମୁଁ ଅଛି, ବ୍ୟବହାର ଶିଖିନି। ଆମ ଘରେ ଡାଲି ଅଛି, ଚାଉଳ ଅଛି, ସବୁ ଅଛି, ହାଣ୍ଡି ଅଛି, କଡ଼ା ଅଛି, ଗ୍ୟାସ୍ ଅଛି, ଗ୍ୟାସ୍ ଜଳାଇବା ପାଇଁ ଲାଇଟର ଅଛି, ସବୁ ଅଛି, କିନ୍ତୁ ମୁଁ ରୋଷେଇ ଶିଖିନି। ଥାଇ ମୋର କ'ଣ ଲାଭ? ସେମିତି ମୋ ପାଖରେ ସବୁ ଶକ୍ତି, ଯୁବକମାନଙ୍କ ପାଖରେ ସବୁ ଶକ୍ତି ଅଛି ନା ନାହିଁ? ଆଖି ଭଲ, କାନ ଭଲ, ଶରୀର ଭଲ, ସବୁ ଭଲ, କିନ୍ତୁ ପ୍ରୟୋଗ କରିବାର କଳା ନାହିଁ। ବର୍ତ୍ତମାନ ତାକୁ ଭିନ୍ନ ଦୃଷ୍ଟିରେ ପ୍ରୟୋଗ କରିଦେଉଛନ୍ତି।
ଯୋଉଟାକି ସେମାନଙ୍କୁ ପଥଭ୍ରଷ୍ଟ।
କରିବା ଉଚିତ ନୁହେଁ, ଆଉ ଗୋଟେ ଶେଷ କଥା ମୁଁ କହୁଛି। ଆଚ୍ଛା, ଯେଉଁମାନେ ସଞ୍ଚୟ କରିଥାନ୍ତି କି ବ୍ୟୟ କରନ୍ତି ନା ଯେଉଁମାନଙ୍କର ବ୍ୟୟ ହେଇଥାଏ ସଞ୍ଚୟ କରିଥାନ୍ତି?
ଯେଉଁମାନେ ସଞ୍ଚୟ କରିଥାନ୍ତି ସେମାନେ।
ଆମେ ସଞ୍ଚୟ କ'ଣ ପାଇଁ କରୁ? ବିପଦ ଆସିବ। କିନ୍ତୁ ସଞ୍ଚୟ କରିଲେ ବ୍ୟୟ କରନ୍ତୁ। ଆପଣ ଜାଣିଛନ୍ତି, ଯୁବକ ଅବସ୍ଥାଟା ହେଉଛି ସଞ୍ଚିତର ଅବସ୍ଥା। ମୁଁ ବ୍ୟୟ କରିବି କେତେବେଳେ? ଗୃହସ୍ଥ ହେଲେ। ଧୈର୍ଯ୍ୟ, ସାହସ, ଶକ୍ତି, ସାମର୍ଥ୍ୟ, ବ୍ରହ୍ମଚର୍ଯ୍ୟ ଏସବୁକୁ ସଂଗ୍ରହ କରିବି ଯୁବକ ସମୟରେ। ଜ୍ଞାନ ପୂର୍ଣ୍ଣ ସବୁ ସହଯୋଗ କରି କ'ଣ କରିବି? ବିବାହ କରିସାରିଲା ପରେ ପତି ହେଇଥିଲେ ପତ୍ନୀ, ପତ୍ନୀ ହେଇଥିଲେ ପତି, ଆମେ ମିଳିତ ଭାବରେ ତାକୁ ପ୍ରୟୋଗ କରିକି ଆମେ ପରିବାରଟାକୁ ଶାନ୍ତିରେ ରଖିବା। କାରଣ ଏଗୁଡ଼ାକ ଧୈର୍ଯ୍ୟ, ସାହସ, ସହନଶୀଳତା ସବୁଗୁଡ଼ାକ ମୁଁ ସଞ୍ଚୟ କରିଥିଲି, ଶକ୍ତି ସାମର୍ଥ୍ୟ ସଞ୍ଚୟ କରିଥିଲି,
ଯୋଉଟାକି ଆବଶ୍ୟକ ପଡ଼ିବ ଗୃହସ୍ଥ ଜୀବନ।
ଆଚ୍ଛା, ମୁଁ ଯଦି ଯୁବକ ଯୁବତୀ ଅବସ୍ଥାରେ ସେଗୁଡ଼ାକ ବ୍ୟୟ କରିଥିବା, ଥିବ କ'ଣ ମୋ ପାଖରେ, ବଜାର ଦେବି କ'ଣ? ସେଥିପାଇଁ ଅନାବଶ୍ୟକ ସନ୍ତାନ ସନ୍ତତି ଜନ୍ମ ହେଇଯିବେ ନା। ତେଣୁ ଯୁବକମାନେ ସଞ୍ଚୟ କରନ୍ତୁ। କାହିଁକି ନା ଆମ ଶକ୍ତି ଆଉ ଗୋଟେ ମଣିଷ ତିଆରି କରୁଛି। ତାକୁ ଏପରି ସଞ୍ଚୟ କରିବା, ଏପରି ସଞ୍ଚିତ କରିବା, ଧୈର୍ଯ୍ୟ, ସାହସ, ଶକ୍ତି, ସାମର୍ଥ୍ୟ ସବୁ ସଞ୍ଚୟ କରିବା, ଭବିଷ୍ୟତ ଗୋଟେ ରାମଚନ୍ଦ୍ରଙ୍କ ଭଳିଆ, ଗୋଟେ ଶିବାଜୀଙ୍କ ଭଳିଆ ସନ୍ତାନ ଆମେ ସମାଜକୁ ଦେବା। ତେଣୁ ଭଲ ଭାବରେ ସବୁ ଜ୍ଞାନ, ଶକ୍ତି, ସାହସ, ଧୈର୍ଯ୍ୟ ଏ ଯେତେ ଭଲ ଗୁଣ ଗୁଡ଼ିକ ବର୍ତ୍ତମାନ ଯୁବକ ଅବସ୍ଥାରେ ସଞ୍ଚୟ କରେ। କାହିଁକି ନା ତୁମର ବର୍ତ୍ତମାନ ଶକ୍ତି ସଞ୍ଚୟ କରିବାର ସାମର୍ଥ୍ୟ ଅଛି।
ଆଜ୍ଞା, ଏବଂ ସେ ଶିକ୍ଷାଟା ବି ସେମାନଙ୍କୁ ମିଳିବା ଦରକାର।
ସେ ଶିକ୍ଷା କିଏ ଦେବ ନା ବାପା ମା, ଗୁରୁ ଗୁରୁଜନ, ଶିକ୍ଷା ମାନେ। ଏବଂ ସେ ମୁଁ ସେଥିପାଇଁ କୁହେ, ବିଦ୍ୱାନମାନଙ୍କର ବେଶୀ କାମ ଅଛି। ଯେଉଁମାନେ ପାଠ ପଢ଼ି ଘରେ ବସନ୍ତି, ସମାଜ ପାଇଁ ସେମାନଙ୍କର ବଡ଼ ଭୟଙ୍କର। ସେମାନେ ଯେଉଁମାନେ ଜାଣି ଅନ୍ୟକୁ ଜଣାନ୍ତି ନାହିଁ। ଆପଣ ଜାଣିଛନ୍ତି, ସେ ବେଦ ହଉ ବେଦାନ୍ତ ହଉ ଯାହା ହଉ, ମହର୍ଷି ଦୟାନନ୍ଦ ଆର୍ଯ୍ୟ ସମାଜର ତୃତୀୟ ନିୟମରେ ଲେଖିଲେ, ବେଦ ସମସ୍ତ ସତ୍ୟ ବିଦ୍ୟାର ଗ୍ରନ୍ଥ। ବେଦକୁ ପଢ଼ିବା, ପଢ଼ାଇବା, ଶୁଣିବା, ଶୁଣାଇବା ପ୍ରତ୍ୟେକ ଆର୍ଯ୍ୟଙ୍କର ପରମ ଧର୍ମ। ଆର୍ଯ୍ୟମାନେ ଏଠି ସଦାଚାରୀ। ଯିଏ ଜାଣିଲା ତାର ଜଣାଇବା ଦାୟିତ୍ୱ। ତୁମେ ଜାଣିଗଲ, ଘରେ ବସିଲ କାହିଁ? ତମେ ଜାଣିଲା ପରେ ଯଦି ଘରେ ବସିଲ, ତାହେଲେ ବିଦ୍ୟାଟା ତୁମେ ସଂକୁଚିତ କରିଦେଲ ନା ନାହିଁ?
ଯୁବକମାନେ କେମିତି ଜାଣିଲା ପରେ ଆମର ଗୋଟେ କର୍ତ୍ତବ୍ୟ ବଢିଯାଏ।
ଆମର କର୍ତ୍ତବ୍ୟ ବଢି। ଆଚ୍ଛା, ସବୁଠାରୁ ବଡ଼ କଥା ଜାଣିଛନ୍ତି
ନା ଆପଣ? ସମସ୍ତେ ବୁଝୁନାହାନ୍ତି ପଣ୍ଡିତଜୀ।
ବିଦ୍ୟା ଦେଲେ ବଢେ, ଧନ ଦେଲେ କମେ। ଧନ 5 ଟଙ୍କାରୁ 3 ଟଙ୍କା ଦେଲେ 2 ଟଙ୍କା ହେବ, କିନ୍ତୁ ବିଦ୍ୟା 5 ବର୍ଷର ଜ୍ଞାନ 3 ବର୍ଷ ଦେଲେ 8 ବର୍ଷର ଅଭିଜ୍ଞତା ହେଇଯାଏ। ଆମେ ଜାଣିଛନ୍ତି, 50 ବର୍ଷ ପରେ ଲୋକଙ୍କୁ କୁହାହେଉଥିଲା ବାନପ୍ରସ୍ଥ ଜୀବନ କର। ବୟସ 50 ଅନ୍ତେ ତେବେ ଚଳିବ ବନପତି, ଭାଗବତରେ ଲେଖା ହେଇଛି। ମାନେ 50 ପରେ ଲୋକେ ଗାଁ ଗାଁରେ ବୁଲିକି ସମସ୍ତଙ୍କୁ ବୁଝାଉଥିଲେ। ବୁଝେଇକି ତାପରେ ଯେତେବେଳେ 75 ବର୍ଷ ହେଉଥିଲା, ସନ୍ନ୍ୟାସୀ ହେଉଥିଲେ। ବର୍ତ୍ତମାନ ସେ ସମୟ ଆଉ ନାହିଁ। ତେଣୁ ମୋର ବୟସ୍କ ଲୋକମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି, ବୟସ୍କ ଲୋକମାନଙ୍କର କାମ ହେଉଛି ନିଜର ପିଲାମାନଙ୍କୁ, ଅନ୍ୟ ଗାଁର ପିଲାମାନଙ୍କୁ ଏକତ୍ରିତ କରି। ବର୍ତ୍ତମାନ ଆଗରୁ ସାଧୁସନ୍ଥ ବୁଦ୍ଧ ବୁଲୁଥିଲେ, ମହାବୀର ଜୈନ ବୁଲୁଥିଲେ, ସ୍ୱାମୀ ଦୟାନନ୍ଦ ବୁଲୁଥିଲେ। ବର୍ତ୍ତମାନ କେହି ସାଧୁସନ୍ଥ ବି ସେମିତି ବୁଲୁନାହାନ୍ତି। ଯେଉଁ ସାଧୁସନ୍ଥ ସେମାନେ କ'ଣ ନିଜର ଆଶ୍ରମ ମଠ କରି ରହିଗଲେ। ଏହାଦ୍ୱାରା କ'ଣ ଜ୍ଞାନଟା ବିତରଣ ହେଇପାରିଲା ନାହିଁ। ତେଣୁ ଗୁରୁଜନମାନେ ଜ୍ଞାନ ବିତରଣ କଲେ ଯୁବ ସମାଜ ନିଶ୍ଚିତ ବଦଳିଯିବ।
ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, ଏତେ ସୁନ୍ଦର ଭାବରେ ପରିବର୍ତ୍ତନକୁ କେମିତି ଆମେ ଆହ୍ୱାନ କରିପାରିବା, ସେଥିପାଇଁ କେଉଁମାନଙ୍କର ଚେଷ୍ଟା ଦରକାର, ସେ ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ପରିବର୍ତ୍ତନ କେବଳ ସମାଜ ବା ଯୁବ ସମାଜ ନିକଟରେ ହେବା ଆବଶ୍ୟକ ନୁହେଁ, ଆମ ସମସ୍ତଙ୍କ ନିକଟରେ ମଧ୍ୟ କିଛି ନା କିଛି ପରିବର୍ତ୍ତନର ଆବଶ୍ୟକ ରହିଛି। କାରଣ ଜୀବନ ସବୁବେଳେ ପରିବର୍ତ୍ତନଶୀଳ, ଆଉ ଏ ପରିବର୍ତ୍ତନଶୀଳ ଜୀବନକୁ ଟିକେ ସ୍ଥିରତା ଆଣିବା ପାଇଁ ହେଲେ ଆମକୁ ଯୋଗାଭ୍ୟାସ କରିବା ନିହାତି ଜରୁରୀ। ସେଥିପାଇଁ ଦେଖନ୍ତୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ।
ନମସ୍କାର ଓଡ଼ିଶା, ମୁଁ ମନୋଜ। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଅଛି। ଆଜି ଆମେ କିଛି ନୂଆ ଆସନ ଅଭ୍ୟାସ କରିବା। ତ ପ୍ରଥମ ଆସନଟି ଅର୍ଦ୍ଧ ହଳାସନ।
ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବା, ପାପୁଲି ଭୂମିକି ସ୍ପର୍ଶ କରିବ। ଡାହାଣ ଗୋଡ଼ଟି ନିତମ୍ବ ଆଡ଼କୁ ବେଣ୍ଡ କରିବା। ବାମ ଗୋଡ଼ଟି ନିଶ୍ୱାସ ନେଇ, ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠାଇବା। ଚେଷ୍ଟା କରିବା 90 ଡିଗ୍ରୀ ପର୍ଯ୍ୟନ୍ତ ଉଠାଇବାକୁ। ଯଦି ଆପଣଙ୍କର ଅଧିକ ପିଠି ପୀଡ଼ା ଅଛି, ତାହେଲେ 60 ଡିଗ୍ରୀ ପର୍ଯ୍ୟନ୍ତ। ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆଣିବା। ଆଉ ଦୁଇଥର ଏହି କ୍ରମରେ ଲମ୍ବା ନିଶ୍ୱାସ ନେବା। ଧୀରେ ଧୀରେ ଗୋଡ଼କୁ ଉପରକୁ ଉଠାଇବା। ନିଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ଦୁଇ ପାର୍ଶ୍ୱରେ ତିନି ତିନି ଥର କରିବା। ଅର୍ଦ୍ଧ ହଳାସନ, ଏହା ଏକ ପ୍ରାରମ୍ଭିକ ଯୋଗାସନ। ହଳାସନ କରିବା ପାଇଁ ଯଦି ପ୍ରତ୍ୟେକ ଦିନ ଆମେ ଏହି ଅଭ୍ୟାସଟି କରିବା, ତାହେଲେ ଆମକୁ ହଳାସନ କରିବା ପାଇଁ ସୁବିଧା ହେବ। ତଳ ପିଠିର ମାଂସପେଶୀ ଗୁଡ଼ିକ ଶକ୍ତ ହେବ ଏବଂ ନର୍ଭ, ସ୍ନାୟୁ ଗୁଡ଼ିକ ଷ୍ଟିମୁଲେଟ୍ ହେବ। ଅର୍ଦ୍ଧ ହଳାସନ ପ୍ରତ୍ୟେକ ଦିନ ଏହିଭଳି ଅଭ୍ୟାସ କରିବା। ଅଭ୍ୟାସ ପରେ କିଛି ସମୟ ବିଶ୍ରାମ ସ୍ଥିତିରେ ରହିବା। ଏବେ ଆମେ କରିବା ଉତ୍ଥାନ ତାଡ଼ାସନ। ଯେଭଳି ତାଡ଼ାସନ ଆମେ ଛିଡ଼ା ହୋଇ କରିଥାଉ, ଏଇ ଶୋଇବା ଅବସ୍ଥାରେ ଉତ୍ଥାନ ତାଡ଼ାସନ କରିବା। ଦୁଇ ହାତ ଦୁଇ ପାର୍ଶ୍ୱରେ ରଖିବେ। ଲମ୍ବା ନିଶ୍ୱାସ ନେଇ ଧୀରେ ଧୀରେ ହାତ ମୁଣ୍ଡ ଉପରକୁ ଉଠାଇବେ। ଗୋଡ଼ର ବଳାଗଣ୍ଠିକୁ ପ୍ରସାରିତ କରିବେ, ଯେତେ ଷ୍ଟ୍ରେଚ୍ କରିପାରିବେ। ଆପଣ ନିଜେ ଅନୁଭବ କରନ୍ତୁ, ସତେ ଯେପରି ଆପଣଙ୍କର ଦୁଇ ହାତ ଉପରକୁ କିଏ ଟାଣୁଛି ଏବଂ ଗୋଡ଼ ଦୁଇଟି ତଳୁ କିଏ ଟାଣୁଛି। ଏଇଭଳି ଏକ ଅନୁଭବ କରି ଷ୍ଟ୍ରେଚ୍ କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ପାଇନାଲ ମସଲ୍ସ ଷ୍ଟ୍ରେଚ୍ ହେବ। ଏହି କ୍ରମରେ ଆଉ ତିନି ଥର କରିବା। ଲମ୍ବା ନିଶ୍ୱାସ ନେଇ କିଛି ସମୟ ବ୍ରିଦିଂ ବି ହୋଲ୍ଡ କରିପାରନ୍ତି। ନିଶ୍ୱାସ ଛାଡ଼ି ଧୀରେ ଧୀରେ ଫେରିବେ। ଉତ୍ଥାନ ତାଡ଼ାସନ, ସ୍ପାଇନ୍ ଷ୍ଟ୍ରେଚ୍ ହୁଏ, ସମସ୍ତ ଭର୍ଟିବ୍ରା ଗୁଡ଼ାକ ଧୀରେ ଧୀରେ ଖୋଲେ, ମାଂସପେଶୀ ଗୁଡ଼ିକ ନମନୀୟ ହୁଏ। ମୁଖ୍ୟ ଜିନିଷ ଏଠାରେ ସ୍ପାଇନ୍ରୁ ଯେଉଁ ନର୍ଭ ଗୁଡ଼ାକ ଆସିଛି, ସ୍ନାୟୁ ଗୁଡ଼ିକ ଆସୁଛି, ସେଗୁଡ଼ାକ ଷ୍ଟିମୁଲେଟ୍ ହୁଏ। ଅତି ସରଳ ଅଭ୍ୟାସ, କିନ୍ତୁ ବହୁତ ଉପକାର ମିଳେ। ଆମେ ତୃତୀୟ ଆସନଟି କରିବା ପଗ ଚାଲନ, ପାଦର ଚାଳନା କରିବା। ଏହି ଆସନଟି ଆପଣଙ୍କର ଡାହାଣ ଗୋଇଠି, ଡାହାଣ ଗୋଡ଼କୁ ଉପରକୁ ଉଠାଇବା ଟିକେ, ବାମ ବୃଦ୍ଧାଙ୍ଗୁଳି ଏବଂ ଦ୍ୱିତୀୟ ଆଙ୍ଗୁଳି ମଧ୍ୟରେ ରଖିବା। ଧୀରେ ଧୀରେ ଦୁଇଟି ଗୋଡ଼ ବାମ ପାର୍ଶ୍ୱକୁ ମୋଡ଼ିବା। ଡାହାଣ ବୃଦ୍ଧାଙ୍ଗୁଳି ଭୂମିକି ସ୍ପର୍ଶ କରିବ। ଦୁଇ ଆଣ୍ଠୁ ସିଧା ରଖିବା, ଡାହାଣ ପଟକୁ ଦେଖିବା। ଏ ଯେଉଁ ଟ୍ୱିଷ୍ଟିଂ ହେଉଛି, ଆପଣଙ୍କର ଯେଉଁ ସ୍ପାଇନ୍ରେ ମେରୁଦଣ୍ଡଟା ଟ୍ୱିଷ୍ଟ ହେଉଛି, ସାଇଟିକା ପେନ୍ ପାଇଁ ଏହା ଫଳପ୍ରଦ। ଏଇଭଳି ଦୁଇଟି ସେଟ୍ କରିବା, ସାଇଟିକା ପେନ୍କୁ ରିଲିଫ୍ କରେ। ଅଣ୍ଟା ଦରଜ ପାଇଁକି ମଧ୍ୟ ବହୁତ ଫଳପ୍ରଦ। ଆପଣ କୌଣସି ସମୟରେ ଯଦି ଘରକୁ ଅଫିସରୁ ଫେରିଲା ପରେ ଯଦି ଆପଣ ପେନ୍ ଫିଲ୍ କରୁଛନ୍ତି, ତାହେଲେ ଏ ଅଭ୍ୟାସଟି କରନ୍ତୁ। ତୁରନ୍ତ ଆପଣଙ୍କୁ ଅଣ୍ଟା ଦରଜ ଯନ୍ତ୍ରଣାରୁ ତୁରନ୍ତ ଉପକାର ମିଳିବ ଆଉ ଫଳପ୍ରଦ ହେବ। ଏଇଭଳି ଦୁଇଟି ଚକ୍ର ବା ଦୁଇଟି ସେଟ୍ କରିବା। ଏବେ ଆଉ ଗୋଟେ ସେଟ୍।
ଚେଷ୍ଟା କରନ୍ତୁ ଆଣ୍ଠୁ ସିଧା ରଖିବା। ଏବେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ ରିଲାକ୍ସ। ବର୍ତ୍ତମାନ ଆମେ ଡାହାଣ ଗୋଡ଼କୁ ମୋଡ଼ିବା, ଧୀରେ ଧୀରେ ବାମ ପଟକୁ ଢଳିଯିବା। ଦୁଇ ହାତର ସାହାଯ୍ୟ ନେଇ ଧୀରେ ଧୀରେ ଉଠି ବସିବା। ସୁଖାସନ ବା ପଦ୍ମାସନରେ ବସିବା। ଆଜି ଆମେ ଅର୍ଦ୍ଧ ହଳାସନ, ପଗ ଚାଳନାସନ, ଉତ୍ଥାନ ତାଡ଼ାସନ କଲେ। ଏଇ ତିନୋଟି ଆସନରେ ମେରୁଦଣ୍ଡ ପାଇଁ ବହୁତ ଉପକାରୀ, ଯାହାଫଳରେ ମେରୁଦଣ୍ଡର ମାଂସପେଶୀ ଗୁଡ଼ିକ ପ୍ରସାରଣ ହୁଏ। ଦ୍ୱିତୀୟ ଆସନରେ ପଗ ଚାଳନ, ସାଇଟିକା ପେନ୍ ପାଇଁ, ଯେଉଁମାନେ ସାଇଟିକା ପେନ୍ରେ ଅଛନ୍ତି ତାଙ୍କ ପାଇଁ ଏଇଟା ବହୁତ ଉପକାରୀ। ଏବଂ ଶେଷରେ ଗୋଟେ ଛୋଟିଆ ଜିନିଷ ଆପଣ ଦେଖିବାକୁ ପାଇଥିବେ ଯେ ବାମ ପଟକୁ ଢଳି ଆସି ବସିବା। ଆପଣ ଯେତେବେଳେ ଶୋଇବା ଅବସ୍ଥାରେ ସକାଳୁ ଉଠୁଛନ୍ତି, ଧୀରେ ଧୀରେ ବାମ ପଟକୁ ଢଳିକି ବସନ୍ତୁ, ଯାହାଫଳରେ ଆପଣଙ୍କର ହାର୍ଟରେ କୌଣସି ପ୍ରେସର ପଡ଼ିବ ନାହିଁ। ଆମର ସେଇ ଅଭ୍ୟାସଟି ଅଛି, ଲୋକମାନେ ସିଧା ଉଠିଯାଆନ୍ତି। ସୋ ଆମେ ଧୀରେ ଧୀରେ ବାମ ପଟକୁ ଢଳିବା ଏବଂ ହାତର ସାହାଯ୍ୟ ନେଇ ବସିବା। ସୋ ଆଜି ପାଇଁ ଏତିକି, ପୁଣି ଆସନ୍ତାକାଲି ଦେଖାହେବା। ନମସ୍କାର।
ଆମ କାର୍ଯ୍ୟକ୍ରମ ତ ଦେଖିଲେ, ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ତେବେ ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।